ॐ मध्ये ସୁଧାବଧିମଣିମୟ ମଣ୍ଡପେ ରତ୍ନସିଂହାସନପରିଗତାं ପରିପୀତାବର୍ଣ୍ଣं ପୀତାମ୍ବରିଭରମାଲ୍ୟଭୂଷିतं ଦେବୀ ଧୃତେ ମୁଦ୍ଗରେ ବୈରିଜିହ୍ୱାं ଜିହ୍ୱାଗ୍ରମାଦାୟ କରିଣं ଦେବୀः ବାମେନ ଶତ୍ରୁପରିପୀଡ଼ୟनं ଗଦାଭିः ଘାତିଶ୍ଚ ଦକ୍ଷିଣं ପୀତାମ୍ବରେ ଦ୍ୱିଭୁଜं ନମାମି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନମସ୍କାର। ମୁଁ ଯେଉଁ ଲକ୍ଷ୍ମୀଙ୍କର ପ୍ରୟୋଗ ଦେଇଥିଲି ଚନ୍ଦ୍ରଗ୍ରହଣ ପାଇଁ, ମୁଁ ପୁରା ଏଣ୍ଡ ମୋମେଣ୍ଟରେ ଦେଇଥିଲି ପ୍ରୟୋଗଟିକୁ। କ'ଣ ପାଇଁ ନା ମୋତେ ବହୁତ କାମ ରହୁଛି। ମୁଁ ବହୁତ ସୋସିଆଲ ୱାର୍କ ହେଉ କି ମୋର ପର୍ସନାଲ କାମ ହେଉ, ବହୁତ ବିଜି ରହିଯାଉଛି ଆଉ ବହୁତ ସମୟରେ ମୁଁ ସେଥିପାଇଁ ଭିଡ଼ିଓ ଦେଇପାରୁନି। କିନ୍ତୁ ଯେତେବେଳେ କିଛି ମୋମେଣ୍ଟ ହୁଏ, ମୋତେ ଲାଗେ କି ନାହିଁ, ମୁଁ ଏ ଭିଡ଼ିଓଟା ଦେବା ନିହାତି ଦରକାର, ତ ମୁଁ ନିଶ୍ଚିତ ଭାବେ ଦିଏ। ତ ଚନ୍ଦ୍ରଗ୍ରହଣ ପାଇଁ ମୋତେ ବହୁତ ଆଗରୁ କୁହାଯାଇଥିଲା, ନାଇଁ ଆପଣ କିଛି ଭିଡ଼ିଓ ଦିଅନ୍ତୁ, ତ ମୁଁ ଭିଡ଼ିଓଟିକୁ ଦେଇଥିଲି, କିନ୍ତୁ ବହୁତ ଏଣ୍ଡ ମୋମେଣ୍ଟରେ ଦେଇଥିଲି, ଯାହାକି ସମସ୍ତଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଆଉ କଥାରେ ବି ଅଛି କି ଦୁର୍ଲଭ ଜିନିଷ ସମସ୍ତେ ପାଇପାରନ୍ତି ନାହିଁ, କାରଣ ଜୀବନରେ ଯେତେବେଳେ ପୁଣ୍ୟର ଉଦୟ ହୁଏ, ସେତେବେଳେ ସବୁ ଦୁର୍ଲଭ ଜିନିଷ ଗୁଡ଼ା ଆସିକି ମିଳେ। ଯେପର୍ଯ୍ୟନ୍ତ ଜୀବନରେ ପୁଣ୍ୟର ଉଦୟ ନ ହୁଏ, ସେ ପର୍ଯ୍ୟନ୍ତ ଦୁର୍ଲଭ ଜିନିଷ ଆପଣଙ୍କୁ ମିଳିପାରିବ ନାହିଁ। ଆପଣଙ୍କ ଘର ପାଖରେ ଥିବ, ଆପଣଙ୍କ ହାତ ପାଖରେ ଥିବ, କିନ୍ତୁ ଆପଣ ତାକୁ ପାଇପାରିବେ ନାହିଁ ଯେପର୍ଯ୍ୟନ୍ତ ଆପଣଙ୍କର ପୁଣ୍ୟ ଉଦୟ ହୋଇନାହିଁ। ତ ଚନ୍ଦ୍ରଗ୍ରହଣ ସମୟରେ ଯେହେତୁ ସନ୍ଧ୍ୟା, ଦୀପ, ହବନ, ନୈବେଦ୍ୟ ସବୁ ବନ୍ଦ ହେଇଯାଏ, ଦେବତାମାନେ କୌଣସି ପ୍ରକାର ଭୋଗ କିମ୍ବା ହବି ଗ୍ରହଣ କରନ୍ତି ନାହିଁ। ସେହି ସମୟରେ ସମ୍ପୂର୍ଣ୍ଣ ଦେବଶକ୍ତି କେବଳ ନାମ ମାତ୍ରରେ ରହିଥାଏ। ତ ସେହି ସମୟରେ ନାମ ସଂକୀର୍ତ୍ତନର ବହୁତ ମାହାତ୍ମ୍ୟ ବଢ଼ିଯାଏ, ମନ୍ତ୍ର ଜପର ବହୁତ ମାହାତ୍ମ୍ୟ ବଢ଼ିଯାଏ ଓ ନାମ ଲିଖନର ବହୁତ ମାହାତ୍ମ୍ୟ ବଢ଼ିଯାଏ। ଶାସ୍ତ୍ର କହେ କି ଚନ୍ଦ୍ରୌ ଗ୍ରାସ ସମୟେ ନାମୌ ଶତଗୁଣୌ ଫଳಂ ଲଭ୍ୟତେ। ଚନ୍ଦ୍ରଗ୍ରାସ ସମୟରେ ଯଦି ନାମ କରାଯାଏ, ମନ୍ତ୍ର କରାଯାଏ, ତାର ଶତଗୁଣ ଫଳ ମିଳେ। ମାନେ କୌଣସି ମନ୍ତ୍ରକୁ 100 ଥର ଉଚ୍ଚାରଣ କଲେ ଯେତିକି ଫଳ ମିଳେ, ସେହି ସମୟରେ କଲେ ସେତିକି ଫଳ ମିଳିଥାଏ। ତ ଯେଉଁମାନେ ଲକ୍ଷ୍ମୀଙ୍କର ପ୍ରୟୋଗଟିକୁ କରିପାରିନାହାନ୍ତି, କିମ୍ବା ମୋତେ କିଛି ଜଣ କଣ୍ଟାକ୍ଟ କଲେ କି ଆମେ ଏହାକୁ ସହସ୍ର ସଂଖ୍ୟାରେ ଲେଖିପାରିଲୁନୁ, ପେଜ୍ ଫୁଲ୍ ହେଇଗଲା, 700ରେ ଲେଖିଲୁ କି 500ରେ ଲେଖିଲୁ, ଯେଉଁମାନେ କରିଛନ୍ତି ମୋତେ ମେସେଜ୍ କରିଛନ୍ତି, ପ୍ରଥମତଃ ସେଇ ସମୟରେ ଆପଣ ଯେତିକି ବି ଲେଖିଛନ୍ତି, that is sufficient. ଆପଣଙ୍କ ପାଇଁ ସେତିକି ଲକ୍ଷ୍ମୀ ହିଁ ନିଶ୍ଚିତ ଆସିବେ। ଗୀତାର ଭଗବାନ କହୁଛନ୍ତି କି କୌଣସି କର୍ମ କେବେ ନଷ୍ଟ ଯାଏନି। ଆପଣ ଯଦି ପାପ କର୍ମ କରୁଛନ୍ତି, ଆପଣ ତାର ବି ଫଳ ଭୋଗିବେ, ଆଉ ଆପଣ ଯଦି ପୁଣ୍ୟ କରୁଛନ୍ତି, ଆପଣ ତାର ବି ଫଳ ଭୋଗିବେ। କୌଣସି କର୍ମ କେବେ ବି ନଷ୍ଟ ଯାଏ ନାହିଁ। ତ ଆପଣ ଯିଏ 700 ଲେଖିଲେ, ଯିଏ 600 ଲେଖିଲା, ଯିଏ 950 ଲେଖିଲା, ଯିଏ 999 ବି ଲେଖିଲା, ସେ ତାର ନିଶ୍ଚିତ ଫଳ ଭୋଗିବ। ତାର ପୁଣ୍ୟର ଫଳ ଏହାକୁ ଲେଖିବା ଦ୍ୱାରା, ଏହାକୁ ଅନୁଷ୍ଠାନ କରିବା ଦ୍ୱାରା ଯେଉଁ ପୁଣ୍ୟ ପ୍ରାପ୍ତି ହେଲା, ତାହାକୁ ନିଶ୍ଚିତ ତାକୁ ପ୍ରାପ୍ତି ହେବ। କାରଣ ଏହା ଚନ୍ଦ୍ରଗ୍ରହଣ ସମୟରେ ହେଇଛି ଏବଂ ଚନ୍ଦ୍ରଗ୍ରହଣ ସମୟରେ ମନ୍ତ୍ର ଗୁଡ଼ିକ 100 ଗୁଣା ଅଧିକ କାର୍ଯ୍ୟ କରନ୍ତି। ଦ୍ୱିତୀୟ କଥା, ଆଉ ଯେଉଁମାନେ ଏଇ ଯନ୍ତ୍ରଟିକୁ କରିବାକୁ ଚାହୁଁଛନ୍ତି, ସେମାନେ ଗୁରୁ ପୁଷ୍ୟା ଯୋଗରେ, ଯଦି ଗୁରୁବାର ପୁଷ୍ୟା ନକ୍ଷତ୍ର ପଡ଼େ, ଆପଣ ଯନ୍ତ୍ରଟି ଆଉ ଥରେ ବନେଇ ପାରିବେ। ମହାଲକ୍ଷ୍ମୀଙ୍କ ପ୍ରୟୋଗ ଆପଣ ଆଉ ଥରେ ବନେଇ ପାରିବେ ଯନ୍ତ୍ରଟିକୁ। କିନ୍ତୁ ଚନ୍ଦ୍ରଗ୍ରହଣ ସମୟରେ ଏହାର ମାହାତ୍ମ୍ୟ ସହସ୍ରାନ୍ୱିତ, ମାନେ ଆକ ଶବ୍ଦରେ ବର୍ଣ୍ଣନା କରିହେବନି କି ଚନ୍ଦ୍ରଗ୍ରହଣ ସମୟରେ ମନ୍ତ୍ରର କି ପ୍ରକାର ମାହାତ୍ମ୍ୟ ଥାଏ। ତ ଯେଉଁମାନେ ବନେଇ ପାରିନାହାନ୍ତି, ପୁନଶ୍ଚ ଜୀବନର ଉନ୍ନତି ପାଇଁ ଆପଣ ଏହାକୁ ଗୁରୁ ପୁଷ୍ୟା ଯୋଗରେ ମଧ୍ୟ ଆପଣ କ୍ୟାଲେଣ୍ଡର ଦେଖନ୍ତୁ, ଗୁରୁବାର ଯେଉଁଦିନ ପୁଷ୍ୟ ନକ୍ଷତ୍ର ପଡ଼ିଥିବ, ଆପଣ ଯନ୍ତ୍ରଟିକୁ ବନେଇ ପାରିବେ ଏବଂ ଏହାର ଲାଭ ନେଇପାରିବେ। ମୁଁ ଏବେ ଲକ୍ଷ୍ମୀଙ୍କର ଆଉ ଗୋଟିଏ ପ୍ରୟୋଗ ଦେଉଛି, ଯେଉଁଠି ହେଉଛି ଗ୍ରହ ରିଲେଟେଡ଼। ଲକ୍ଷ୍ମୀଙ୍କ ପାଇଁ ଶୁକ୍ର, ଚନ୍ଦ୍ର, ମଙ୍ଗଳ, ମଙ୍ଗଳକୁ ଭୂମି ଲକ୍ଷ୍ମୀ କୁହାଯାଏ। ଯଦି ମଙ୍ଗଳ ଭଲ ଥାଏ ଜାତକରେ, ତାହେଲେ ଲୋକକୁ ଉଚ୍ଚ କୋଟିର ଭୂମି ପ୍ରାପ୍ତି ହୁଏ। ବୁଧକୁ ବାଣିଜ୍ୟ ଲକ୍ଷ୍ମୀ କୁହାଯାଏ। ପ୍ରତ୍ୟେକ ଦିନ ଯଦି ଆମ ହାତକୁ କିଛି ନା କିଛି ପଇସା ଆସୁଥାଏ, ବାଣିଜ୍ୟ ସୂତ୍ରରୁ ହେଉ କି ଯେକୌଣସି ସୂତ୍ରରୁ ହେଉ, ଆପଣଙ୍କ ଇନକମ୍ଟା ମନ୍ଥ ଲାଷ୍ଟର ଗୋଟେ ଦିନରେ ନ ଆସି ମାସ ଯାକ କି 2 ଦିନ, 4 ଦିନ, 5 ଦିନ, ଏମିତିଆ ଡିଫରେନ୍ସ ଆପଣ କିଛି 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 ପଇସା ମିଳେ, ତ ଏଇଟା ହେଉଛି ବାଣିଜ୍ୟ। ଏଇ ପ୍ରକାର ଅର୍ଥର କାରକ ହେଉଛନ୍ତି ବୁଧ। ବୁଧ ବାଣୀର କାରକ, ବାଣିଜ୍ୟର କାରକ ଓ ଅର୍ଥର ଆଗମନର କାରକ, ଫ୍ଲୋ ଅଫ୍ ମନି, ମନିର ଫ୍ଲୋ ତାର କାରକ ହେଉଛନ୍ତି ବୁଧ। ଯଦି ଜାତକରେ ବୁଧ କେନ୍ଦ୍ରସ୍ଥ ହୁଅନ୍ତି ବା ମୂଳ ତ୍ରିକୋଣରେ ରୁହନ୍ତି ବା ମୂଳ ତ୍ରିକୋଣର ଅଧିପତି ହୋଇକି କେନ୍ଦ୍ରସ୍ଥ ହୁଅନ୍ତି, ଏହା ମହାବାଣିଜ୍ୟ ଯୋଗ ତିଆରି କରେ। ବୁଧ ଯଦି ଶୁଭ ଗ୍ରହଙ୍କ ଦ୍ୱାରା ଦୃଷ୍ଟ ହୁଏ ୟା ଫିର ଶୁଭ ଗ୍ରହଙ୍କ ସହିତ ଥାଏ, ଏହା ବୁଧକୁ ଆହୁରି ବଳ ଦିଏ ଏବଂ ସେ ବ୍ୟକ୍ତି ଜୀବନରେ ଜଣେ ମହାନ ବାଣିଜ୍ୟିକ ହୋଇପାରେ। ବୁଧଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ମୁଁ ଆଗାମୀ ଭିଡ଼ିଓରେ, ବିଗତ ଭିଡ଼ିଓରେ କିଛିଟା ଉପାୟ ଦେଇଥିଲି ଏବଂ ମୁଁ ସେଠି ଗୋଟେ କଥା କହିଥିଲି କି ପାରିବାରିକ ଭାବରେ ଆପଣ ଚାହୁଁଛନ୍ତି ଆପଣଙ୍କ ଘରେ, ଆପଣଙ୍କ ଘରର ସାମୂହିକ ଭାବରେ ବୁଧର ଉନ୍ନତି ଘଟୁ, ତା ପାଇଁ ଗୋଟେ ଉପାୟ କହିବି ବୋଲି ମୁଁ ଆପଣଙ୍କୁ କହିଥିଲି। ବର୍ତ୍ତମାନ ମୁଁ ସେଇ କଥାଟି କହୁଛି। ଆପଣଙ୍କୁ ଏଇ କାମ ପାଇଁ ଦୁଇଟି ଜିନିଷ ଦରକାର ପଡ଼ିବ, ବହୁତ ମାମୁଲି ଜିନିଷ, ଦୁଇଟା ଜିନିଷ ଦରକାର ପଡ଼ିବ। ଗୋଟେ ହେଉଛି ଗୋବର, ଗାଈର ଗୋବର, ଆଉ ଗୋଟେ ହେଉଛି ଦୁର୍ବା। ଦୁର୍ବା କହିଲେ ଦୁବ ଘାସ। ଏମିତି ଦୁବ ଘାସ ନେବେ ଯାହାର କି ପତ୍ର 5ରୁ ଅଧିକ ଥିବ, ଦୁବରେ 5ଟା ପତ୍ରରୁ ଅଧିକ ଥିବ, ଏମିତି ଦୁବକୁ ଆପଣ ଚୟନ କରିବେ। ଦେଖନ୍ତୁ, ଗୋବର ହେଉଛି ଲକ୍ଷ୍ମୀର କାରକ। ଆପଣ ସେ ଷ୍ଟୋରି ଜାଣିଥିବେ କି ଯେତେବେଳେ ଗାଈ ଭିତରେ ସମସ୍ତ ଦେବାଦେବୀମାନେ ନିବାସ କଲେ, ଗାଈର ପ୍ରତ୍ୟେକ ଅଙ୍ଗରେ ଦେବତାମାନେ ରହିଲେ, ତ ଲକ୍ଷ୍ମୀ ଦେବୀ ଆସୁ ଆସୁକା ଟିକେ ଡେରି ହେଇଗଲା। ଦେଖିଲେ କି ଗାଈର ସବୁ ସ୍ଥାନରେ ଦେବତାମାନେ ରହିସାରିଲେନି। ଗାଈ ଗୋମାତାକୁ କହିଲେ କି ଗୋମାତା, କି ମୁଁ ତ ଏବେ ପଛରେ ଆସିଲି, ମୁଁ କେଉଁଠି ରହିବି? ଗାଈ କହିଲା କି ମୋର ତ ସବୁ ଅଙ୍ଗରେ ମୁଁ ଦେବତାମାନଙ୍କୁ ସ୍ଥାନ ଦେଇସାରିଲିନି, ବର୍ତ୍ତମାନ ମୋ ଅଙ୍ଗରେ ଆଉ କିଛି ସ୍ଥାନ ନାହିଁ। ଆପଣ ଯଦି ଖରାପ ନ ଭାବନ୍ତି, ମୁଁ ବର୍ତ୍ତମାନ ଗୋବର କରିଛି, ଆପଣ ମୋ ଗୋବରରେ ନିବାସ କରନ୍ତୁ। ତ ଲକ୍ଷ୍ମୀ ଆଶୀର୍ବାଦ ଦେଲେ, କହିଲେ ଠିକ୍ ଅଛି, ମୁଁ ଗୋବରରେ ହିଁ ନିବାସ କରିବି। ତ ଗାଈର ବା ଗୋମାତାଙ୍କର ଗୋବରରେ ଲକ୍ଷ୍ମୀଙ୍କର ନିବାସ ଥାଏ। ଆପଣଙ୍କୁ କ'ଣ ପ୍ରାପ୍ତି କରିବାକୁ ପଡ଼ିବ? କିଛି ଗୋବର ପ୍ରାପ୍ତି କରିବେ। ଗୋବରରେ ଆପଣ ଗୋବରର ଛୋଟ ଛୋଟ ପିଣ୍ଡୁଳା ତିଆରି କରିବେ, ଗୋଲ ଗୋଲ ପିଣ୍ଡୁଳା ତିଆରି କରିବେ, ମାତ୍ର 2ଟି ପିଣ୍ଡୁଳା ତିଆରି କରିବେ। ଏବଂ ସେ ଗୋବର ପିଣ୍ଡୁଳାକୁ ମା ଲକ୍ଷ୍ମୀଙ୍କ ସ୍ୱରୂପ ଚିନ୍ତା କରି ଚନ୍ଦନ ଓ ସିନ୍ଦୁର ଦାନ ଦେବେ। ସେ ଗୋବର ଦୁଇଟି ଯେଉଁ ପିଣ୍ଡୁଳା କରିବେ, ଆପଣ ତାକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ଚିନ୍ତା କରି ଚନ୍ଦନ ଓ ସିନ୍ଦୁର ତିଲକ କରିବେ ଏବଂ ତାପରେ 10ଟି ଲେଖାଏଁ ଦୁବ ସେ ଗୋବର ପିଣ୍ଡୁଳା ଉପରେ ଠିଆ କରି ଏବଂ ସେ ଗୋବର ପିଣ୍ଡୁଳା ଦୁଇଟିକୁ ଘରର ଦୁଇ ଦ୍ୱାରବନ୍ଧରେ ରଖିବେ। ଇଏ ହେଲା ପ୍ରୟୋଗ। ଆପଣ ଯେକୌଣସି ବାରରେ କରିପାରନ୍ତି, ଏମିତି ମାନେ ନାହିଁ କେବଳ ଗୁରୁବାର ହିଁ କରିବେ। ଆପଣ ଯେକୌଣସି ବାରରେ କରିପାରନ୍ତି, ଦିନରେ କରିପାରନ୍ତି ୟା ରାତିରେ କରିପାରନ୍ତି, ନିଶ୍ଚିତ ଭାବରେ କରନ୍ତୁ। ଦୁବ ହେଉଛି ବୁଧ ଗ୍ରହର କାରକ, ଯେହେତୁ ଗ୍ରୀନ୍ କଲର୍ ବୁଧର କାରକ, ରାହୁ ଗ୍ରହର କାରକ ଏବଂ ଗୋବର ହେଉଛି ମା ଲକ୍ଷ୍ମୀଙ୍କର ନିବାସ। ଗୋବରରେ ମା ଲକ୍ଷ୍ମୀଙ୍କର ନିବାସ ଥାଏ। ଏଇ ଉପାୟଟି ଆପଣ କରନ୍ତୁ, ଆପଣ ଏକ ମାସ ଭିତରେ ଆପଣଙ୍କ ଜୀବନରେ ଲକ୍ଷ୍ମୀଙ୍କ ପ୍ରଭାବକୁ ଅନୁଭବ କରିପାରିବେ। ଯେଉଁମାନଙ୍କର ବୁଧ ଜାତକରେ ଭଲ ପୋଜିସନରେ ଥିବ, ବହୁତ ଭଲ ପୋଜିସନରେ ଥିବ, ଏହି ପ୍ରୟୋଗ ଦ୍ୱାରା ସେମାନେ ନିଶ୍ଚିତ ଭାବରେ ବାଣିଜ୍ୟରେ ଲାଭ କରିବେ, ଫାଇନାନ୍ସିଆଲ ଇମ୍ପ୍ରୁଭମେଣ୍ଟ ହେବ ଏବଂ ନୂତନ ବାଣିଜ୍ୟର ବାଟ ଫିଟିବ, ନୂଆ ନୂଆ ଡିଲିଂ ହେବ, ଲୋକମାନେ ଆସିକି ଆପଣଙ୍କ କାର୍ଯ୍ୟକୁ କରିଦେବେ ବା ଆପଣଙ୍କ କାର୍ଯ୍ୟକୁ କଲା ଭଳିଆ ଲୋକମାନଙ୍କ ସହିତ ଆପଣଙ୍କର ଦେଖା ହେବ ନିଶ୍ଚିତ। କାରଣ ଏଇ ପରୀକ୍ଷା, ଏଇ ଯେଉଁ ବିଧାନଟା ମୁଁ କହିଲି, ଏଇଟା ପରୀକ୍ଷିତ। ଆମେ ବି ସାଧାରଣତଃ ଗୁରୁବାର ଦିନ ବି ସେୟା କରୁ, ଗୋବର ଦେଇନା 10ଟି ଲେଖାଏଁ ଦୁବ ଆମେ ପୋତୁ। କିନ୍ତୁ ଏହା କେବଳ ମାର୍ଗଶିର ମାସ ଗୁରୁବାର ନାହିଁ, ଏହାକୁ କରନ୍ତୁ, ସବୁଦିନ କରନ୍ତୁ। ଆଉ ଯେପର୍ଯ୍ୟନ୍ତ ଦୁର୍ବାଟି ନ ଶୁଖିଯାଏ, ଯେତେବେଳେ ଶୁଖିକିନା ଡ୍ରାଏ ହେଇଯିବ ବା ଶୁଖିଲା ଦୁବ ହେଇଯିବ, ଆପଣ ତାକୁ ନେଇକି ଜଳରେ ବିସର୍ଜନ କରନ୍ତୁ ଏବଂ ଆଉ କିଛି ଦୁବ ଆଣିକି ତା ସ୍ଥାନରେ ରଖନ୍ତୁ। ବହୁତ ଚମତ୍କାରୀ ପ୍ରୟୋଗ କରିକି ଦେଖନ୍ତୁ, ଆପଣଙ୍କ ଜୀବନରେ ଆନନ୍ଦ, ଉଲ୍ଲାସ, ଖୁସି, ମା ଲକ୍ଷ୍ମୀଙ୍କର ଅଶେଷ କୃପା ରହୁ। ଆପଣମାନେ ମଧ୍ୟ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବିପୁଳ ପରିମାଣରେ ସେୟାର କରନ୍ତୁ। ଆଉ ଆପଣ ଯଦି ନିଜ ସମସ୍ୟା ଉପରେ ସମାଧାନ ଚାହୁଁଥାନ୍ତି ମୋ ଠାରୁ, କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ମୋ ଅଳ୍ପ ବୁଦ୍ଧିରେ ଯାହା ହେଇପାରିବ ସମାଧାନ ଦେବା ପାଇଁ। ହରି ଓମ୍।